ଦୁଇଟା ସମସ୍ୟା ଅଛି। ଗୋଟେ ଅଛି ଖାସମହଲ ଜମି ଆଉ ଗୋଟେ ଅଛି ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଜମି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଜମିରେ 3500 ଖାତା ଅଛି ଆଉ ଖାସମହଲ ଜମିରେ 820 ଭିତରୁ ସବୁ ସେଟଲ ହେଇଗଲା, 355 ବାକି ଅଛି। ମୋର ଆଶା और ବିଶ୍ୱାସ, ଆପଣମାନେ ଏଇଥିରେ ଖୁସି ଖବର ପାଇବେ। ଠିକ ହେ? ଏଇଥିପାଇଁ ଯୋଉ ବି ଦରକାର ପଡ଼ିବ, ଯୋଉ ବି ଦରକାର ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମର ମୁଖ୍ୟ ଶାସନ ସଚିବ, ରାଜସ୍ୱ ଏସଇଏସ୍ ସମସ୍ତ ମିଶିକି ଗୋଟେ କମିଟି କରିଛନ୍ତି। ଦୁଇଥର ମିଟିଂ ହେଇଗଲା, ତିନି ଥର ମିଟିଂ ହେଇଗଲା। ଆଶା କରିବି ଖୁବ ଶୀଘ୍ର ଆପଣମାନେ ଭଲ ଖବର ପାଇବେ। ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଚିନ୍ତା ମୋର ଚିନ୍ତା ଏବେ ମୋ ଉପରେ ଛାଡ଼ି ଦିଅନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଠିକ ହେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟା ଛଡ଼ା ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନଙ୍କର ଗୋଟେ ସମସ୍ୟା ଅଛି, ମୁଁ ଜାଣିବାକୁ ପାଇଲି। ସମସ୍ୟା ଅଛି କି ନାହିଁ? ଆପଣମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ଦରକାର। ପାଖାପାଖି 600 ଭେଣ୍ଡର ଅଛନ୍ତି। ଆପଣଙ୍କୁ ଯଦି ମାର୍କେଟ କମ୍ପ୍ଲେକ୍ସ ଦେଲେ ଠିକଠାକ ହେଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ବି ମାର୍କେଟ କମ୍ପ୍ଲେକ୍ସ ଖୁବ ଶୀଘ୍ର ସାଙ୍କସନ କରିବେ। ଆପଣମାନଙ୍କୁ ଥଇଥାନ କରାଯିବ। ଆପଣ ଖୁସିରେ ରହିବେ, କିଛି ଅସୁବିଧା ନାହିଁ। ଠିକ ହେ? ୟା ଛଡ଼ା ଖୋର୍ଦ୍ଧା ଜଟଣୀ ପିପିଲି ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 21 କୋଟି ଟଙ୍କା ସାଙ୍କସନ କରିଛନ୍ତି। ପଟ୍ଟନାୟକ ଡେଲାଙ୍ଗ ଖୋର୍ଦ୍ଧା ରାସ୍ତା ପାଇଁ 30 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ରେଲୱେ ଓଭରବ୍ରିଜ 105 କୋଟି ଟଙ୍କାରେ କାମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଖୁବ ଶୀଘ୍ର ସେଇଟା ଉଦ୍ଘାଟନ ହେବ। ୟା ଛଡ଼ା
ବାଇଟ୍ ଦେଲେ, ଆମେ ଶୁଣିଲୁ, ଭଲ ଲାଗିଲା ଆସିକି।
କ'ଣ ସବୁ ଡିକ୍ଲେୟାର କଲେ ଆପଣ ଏସ୍ଏଚଜି ଗୋଷ୍ଠୀମାନଙ୍କ ପାଇଁ? ସବୁ କ'ଣ ଡିକ୍ଲେୟାର କଲେ?
ଏସ୍ଏଚଜି
ଗ୍ରୁପର ଦୁଇଟା କହିଛନ୍ତି, 5 ଲାଖରୁ 10 ଲାଖ ପର୍ଯ୍ୟନ୍ତ ମିଳିବ। ଆଉ ଯେଉଁମାନେ କରୁଛନ୍ତି ଯେତେ ଭଲ, ସେମାନେ ସେଟା ଆଗକୁ ନେବେ, ଏମିତି କହିଛନ୍ତି। ଆଉ ଏସ୍ଏଚଜି ଗ୍ରୁପର ଆଉ ତାପରେ ଆଉ ମେଡ଼ିକାଲ ବି ବୁଝୁଛନ୍ତି।
ସାର୍ ଆସିଥିଲେ।
ଆଚ୍ଛା, କ'ଣ ଅଭିଯୋଗ କରିଥିଲେ?
ନା, ଆମର ଅଭିଯୋଗ କିଛି ଦିଆହେଇନି, ଆମର ଚାଲିଛି କାମ।
କ'ଣ ମାନେ?
ଆମେ ମିଶନ ଶକ୍ତି ମା, ଆମେ ଲୋନ୍ ଫୋନ୍ ନେଇଛୁ। ଲୋନ୍ ନେଇକି ସବୁ ସିଲେଇ ମେସିନ୍ କାମ ସବୁ କରୁଛୁ।
କେତେ ଲୋନ୍ ନେଉଥିଲେ, ଏବେ କେତେ?
ଆମେ ନେଇଛୁ first time loan ଆମେ ନେଇଛୁ 2 ଲକ୍ଷ। ତାପରେ କାମ ସରିଲା ପରେ, ଆମର ଏଟା ଲାଭ ହେଲା ପରେ ଆହୁରି ଅଧିକା ଆମେ ନେଇପାରିବୁ।